ମ୍ୟାଡାମ କଣ ପାଇଁ କ୍ଲାସ ନେଲେନି, ସାର୍ କଣ ପାଇଁ କ୍ଲାସ କଲେନି, ଆମର ପୁରା ପୁଚୁ ପୁଚୁ ଭିତରେ ଥର ହର। ଏ ଆମ ସାର୍ ଫୋନ କଲେଣି, କାହିଁକି କ୍ଲାସ କଲୁ, ଗୋଟେ ଦିନ ଛୁଟି ଦେଇଥିଲୁ। ଆରେ କାହିଁକି? ଆରେ ମୁଁ ଗୋଟେ ଦିନ ଛୁଟି ଦେଇଥିଲି, ମୋର ଆଉ ଦିନ ଅସୁବିଧା ହେଲା, କଣ ଭାସିଗଲା? ଆରେ ସ୍ୱାଭିମାନ ବୋଲି କିଛି ନାହିଁ। ଆରେ କି ମଣିଷ ତମେ? ପିମ୍ପୁଡ଼ିଟେ ଏଇଠି ଗଲେ ସେ କାମୁଡ଼ି ଦଉଛି, ଆମେ ଚଳିଲେ। ସେମିତି ତା ଘରେ ଗଲେ ସେ ସିଂହ ବସି ଦଉଛି। ଆପଣଙ୍କ ନିଜସ୍ୱ ବିକ୍ରି ହେଇଗଲାଣି, ଆପଣଙ୍କ ରକ୍ତ ବିକ୍ରି ହେଲାଣି, ଆପଣଙ୍କ ମାନସିକତା ବିକ୍ରି ହେଲାଣି, ଆପଣଙ୍କ ସାର୍ଟିଫିକେଟ ବିକ୍ରି ହେଲାଣି। ଆପଣ ଶୋଇଛନ୍ତି, କେତେ ଶୋଇବେ, କେତେ ଶୋଇବେ? ମୁଁ ମାନୁଛି ଆପଣ କହିବେ ଆମେ ତାହେଲେ ଆସିଛୁ, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, କେତେ ଦିନ ପାଇଁ ଆସିଛନ୍ତି, କଣ କରିବାକୁ ଆସିଛନ୍ତି, କଣ ଏଯାଏଁ ହେଇଛି, ଆଗକୁ କଣ ହବ, କେବେ ଥରେ ଚିନ୍ତା କରିଛନ୍ତି? ଯେଉଁମାନେ କହୁଛନ୍ତି ଏଠି ଦୀର୍ଘସ୍ଥାୟୀ ବସିଲେ ହବ, ସେମାନଙ୍କୁ ଖାଲି କହୁଛନ୍ତି। ଯେଉଁମାନେ ଆଗରେ ଭାଇମାନେ ବସୁଛନ୍ତି ତାଙ୍କୁ ଏଠି ଡେଇଁବାକୁ ଭାରି ବଢିଆ ଲାଗୁଛି? ଜମା ନୁହଁ। ତାଙ୍କ ଦେହରେ ମାନବିକତାର ବହୁତ ଥିଲା। ସେମାନଙ୍କ ଛୁଆବେଳୁ ସେମାନଙ୍କର ଜିନ୍ ଥିଲା ଆମେ ସାମୂହିକ ସ୍ୱାର୍ଥ ପାଇଁ କିଛି କରିବୁ, ସେଥିଲାଗି କରନ୍ତି। ସେମାନେ ଡେଉନାହାନ୍ତି କିନ୍ତୁ ପଇସା ପାଉନାହାନ୍ତି। ଆପଣମାନେ ଭାବିବେ ଯୋଉ 100 100 ଟଙ୍କା, 200 200 ଟଙ୍କା ଦିଆଯାଏ, ସେଟା ସେମାନେ ଖର୍ଚ୍ଚ କରନ୍ତିନି, ସେମାନେ ଏଠି ରହି ଖାଆନ୍ତିନି, ପକେଟରୁ ଖାଆନ୍ତି। ତଥାପି ସେମାନେ ତ୍ୟାଗ କରି ଶିଖିଛନ୍ତି। ଆପଣମାନେ କେମିତି, ମୋତେ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ, ଯଦି ଗୋଟେ ପିମ୍ପୁଡ଼ି ଗନ୍ଦା ପ୍ରତିବାଦ କରିପାରେ, ମଣିଷମାନେ କେମିତି ଶାନ୍ତିରେ ଶୋଇପାରନ୍ତି? ଯେଉଁମାନେ ତ ଆସିନାହାନ୍ତି ସେମାନଙ୍କ କଥା ନ କହିବା ଭଲ। ଯେଉଁମାନଙ୍କର ସତରେ ଅସୁବିଧା ଆସିନାହାନ୍ତି ଏବଂ ନୈତିକ ସ୍ତରରେ ଆମକୁ ସମର୍ଥନ କରୁଛନ୍ତି, ମାନସିକ ସ୍ତରରେ ସମର୍ଥନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଧନ୍ୟବାଦ ଜଣାଉଛି। କାରଣ ସେମାନେ ସେଠି ଶୋଇଲେ ବି ସେମାନଙ୍କ ମାନସିକତାରେ ସେମାନଙ୍କ ସାଙ୍ଗ, ସେମାନଙ୍କର ଅର୍ଥବଳ ଯାହା ଲଗାଉଛନ୍ତି। ଯେଉଁମାନେ ଆସିଛନ୍ତି ସେମାନେ ଶାରୀରିକ ଭାବେ ଶାରୀରିକ ଏଫର୍ଟ ଦେଇଛନ୍ତି ବୋଲି ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। କିନ୍ତୁ ସେ ଶାରୀରିକ ଏଫର୍ଟଟା ବ୍ୟର୍ଥ କାହିଁକି ଯିବ? ଯଦି ମୁଁ 2 ଘଣ୍ଟା ପାଇଁ ଆସିଛି, କିଛି ହେଇଛି, ସେ 4 ଘଣ୍ଟା କାହିଁକି ନ ହେଇଯାଉଛି? 4 ଘଣ୍ଟାରୁ 8 ଘଣ୍ଟା ହେଲେ ଅସୁବିଧା କଣ ଅଛି? କିଛି ବି ଅସୁବିଧା ନାହିଁ, କିଛି ବି ନାହିଁ ଅସୁବିଧା। ଆପଣଙ୍କର ସୁରକ୍ଷା ହଉ, ଆପଣଙ୍କର ଶରୀର ହଉ, ଆପଣଙ୍କର ଖାଦ୍ୟ ହଉ, ଆପଣଙ୍କର କିଛି ଅସୁବିଧା ହବନି। ଏଠି ଆପଣଙ୍କର ଭାଇ ଭଉଣୀ ସମସ୍ତେ, ଇଏ ଗୋଟେ ପରିବାର ସଦୃଶ, ଏ ପାଲ ଏକ ପରିବାର ସଦୃଶ। ମୁଁ ନେତା ଭଳି ଭାଷଣ ମାନୁନି, ଯାହା ଅନ୍ତରରେ ବାହାରେ କହୁଛି। ମୁଁ ନେତା ଭଳି କେବେ ଭାଷଣ ମାରିବାକୁ ପସନ୍ଦ କରେନି। କିନ୍ତୁ ଆପଣମାନେ ଭାବନ୍ତିନି ଏମାନେ ଏମିତି ଖାଲି କହୁଛନ୍ତି। ଥରେ ଥରେ ଟିକେ ମାନବିକ ଚେତନାରେ ପ୍ରଶ୍ନ କରନ୍ତୁ, କାହିଁକି କୀର୍ତ୍ତଦାସୀ କୀର୍ତ୍ତଦାସ ଆପଣମାନେ ହେଇଛନ୍ତି? କାହିଁକି 2000 ଟଙ୍କାରେ ଏତେ ପରିଶ୍ରମ କରୁଛନ୍ତି? ଆପଣ ବାସନ ମାଜିଲେ ଜାଣିଛନ୍ତି ଗୋଟେ ଘରେ ଅଧିକ ଟଙ୍କା ପାଇବେ? ଆପଣ କହିବେ ସମ୍ମାନ, କି ସମ୍ମାନ ମିଳୁଛି ସେଠି? ସମ୍ମାନ ଏପଟେ ସାର୍ ନମସ୍କାର, ସେପଟେ 4ଟା ବେଳେ ଟ୍ରେନିଂ ନ ଦେବୁ ତ ଚାକିରି ପଳେଇବ। ଯଦି କାଲି ମୋ ଅସୁବିଧା ପାଇଁ ମୁଁ କ୍ଲାସ୍ ନ ନେଲି, ସାର୍ କାହିଁକି କ୍ଲାସ୍ ନେଲି? ପିଲା ଫୋନ କଲେ, ସାର୍ ଆଜ କ୍ଲାସ୍ नहीं करेंगे क्या? ଆପଣ ଇଂଲିଶ ମିଡିୟମରେ କିଏ ଅଛନ୍ତି? ଆରେ ତୁ କଣ ପଚାରୁଛୁ? ମୁଁ ମେସେଜ ଦେଇଛି ସେଠି କ୍ଲାସ୍ ଛୁଟି ନେବି। ଲିଙ୍କ ଯଦି ଯାଇନି ଆସିଲା ବେଳେ, ଆରେ ସାର୍ଙ୍କର କଣ ଅସୁବିଧା ଥିବ, ବାପାଙ୍କୁ ପଚାରେ, ମାକୁ ପଚାରେ। ପିଲା ଡାଇରେକ୍ଟ ଫୋନ କରୁଛନ୍ତି ମ୍ୟାଡାମ ମାନଙ୍କୁ, ଏ ସାର୍ ମାନଙ୍କୁ, ସାର୍ ଆଜ क्यों क्लास नहीं करेंगे, क्या हुआ आपका, क्यों लिंक नहीं दिया? ତାଙ୍କର ସବୁ ଖଣ୍ଡି ହିନ୍ଦୀ, ସବୁ ଇଂଲିଶ ମିଡିୟମ ଛୁଆ ଖଣ୍ଡି ହିନ୍ଦୀ। ତେଣୁକରି ସେଇ ଯୋଉ ଶବ୍ଦମାନଙ୍କ ଭିତରେ ଆପଣଙ୍କର ଶାରୀ ପୁରା ପୁରା ବିକ୍ରି କରିଦେଇଛନ୍ତି ନିଜ। କେମିତି ଦିଟା ହବ, ଆପଣମାନେ ଆମେ ଉଠିବା ଏବେ, ମାଷ୍ଟର କ୍ୟାଣ୍ଟିନ ବୁଲିକି ଆସିକି ଆଗକୁ ଯିବା, ଯାହା ହଉଛି ହଉ। ଏବଂ ଏତିକି ଆଶା ରଖିବି, ଆପଣ ଯେଉଁମାନେ ସେଠିକି ଯିବେ, ସେମାନେ ଫେରିବାର ନାଁ କରିବେନି ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ନିର୍ଦ୍ଦେଶ ନାହିଁ। କିଏ ବି ଏଠି ସ୍ୱାର୍ଥରେ ଲଗାନ୍ତି। ଆପଣମାନେ ବେଳେବେଳେ ଭାବନ୍ତି ମନ୍ଦିର ପ୍ରତି ଗଲେ ଭକ୍ତ ମନ୍ତ୍ରଣାଳୟ କଣ କଥା ହବ। ନିଜ ପାଇଁ ଏଠି ଦେଖନ୍ତୁ, ଲେଖା ହେଇଛି ଆଶାୟୀ ଶିକ୍ଷକ। ମତେ କହିଲେ ଆଶାୟୀ ଶିକ୍ଷକ ସଂଘ। ମୁଁ କହିଲି ଜମା ସଂଘ ଲେଖିବା, ସଂଘ ଅପମାନିତ ହବ। ଯଦି ଏଠି ସଂଘ ଲେଖିବା, ଗୋଟେ ଆମର ଅଛି ଗୋଟେ ବହି, ଆପଣ ନିଜେ ବ୍ୟକ୍ତିଗତ ଭାବରେ ଯେତେ ଅପମାନିତ ହେଇପାରନ୍ତି, ଗୋଟେ ସଂଘକୁ କେବେ ଅପମାନିତ କରିବେନି। ଏଠି ସଂଘ ଲେଖିବି ଏବଂ ସଂଘୀୟ ଚିନ୍ତାଧାରାରୁ ଯେଉଁମାନେ ବାହାରିକି ପଳେଇବେ ବାହାରକୁ, ସେଇ ସଂଘର ଅପମାନ ହବ। ସେଥିପାଇଁ ମୁଁ ଏଠି ଆଶାୟୀ ଶିକ୍ଷକ କରିବି, ସିଙ୍ଗୁଲାର ଫର୍ମ ଲେଖିବି। ତେଣୁକରି ଆପଣମାନେ କେବେ ବି ଏବେ ଭାବନ୍ତୁ, ଏବେ ଏଇକ୍ଷଣି ଡିସିସନ ନିଅନ୍ତୁ, ଯାହା ବି ପରିସ୍ଥିତି ଆସେ ମୁଁ ସାମ୍ନା କରିପାରିବି, କାରଣ ମୁଁ ଗୋଟେ ମଣିଷ। ଯଦି ଆପଣ ଆଡାପ୍ଟେସନ ପଢଉଥିବେ ପିଲାମାନଙ୍କୁ, ଆଡାପ୍ଟେସନରେ ସବୁ କିଛି ପରିସ୍ଥିତି ସହିତ ଗୋଟେ ଜୀବ ନିଜକୁ ଆଡଜଷ୍ଟ କରିପାରିବେ। ପରିବେଶ ଚେଞ୍ଜ ହଉ, ଆପଣ ଶୀତ ଦିନରେ ଯେମିତି ମୋଟା ପୋଷାକ, ଖରା ଦିନରେ ସେମିତି ପତଳା ପୋଷାକ ପିନ୍ଧନ୍ତି, ସେମିତି ଆଡାପ୍ଟେସନ ଗୋଟେ ଥାଏ। ସେମିତି ଆପଣ ମଧ୍ୟ ସବୁ ପରିସ୍ଥିତି, ଆପଣଙ୍କ ପରିସ୍ଥିତି ହେଇକିନା ଆପଣଙ୍କର ଭବିଷ୍ୟତର ଅନ୍ଧାର, ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଆପଣଙ୍କ ରାଜ୍ୟର ଅନ୍ଧକାର ବ୍ୟବସ୍ଥା ଆପଣଙ୍କୁ ସେଇ ପରିସ୍ଥିତିରେ ଆଣିକି ଠିଆ କରିଛି। ଆପଣ କର ମର ପରିସ୍ଥିତିରେ ଠିଆ ହେଇଛନ୍ତି ଏବଂ ସେ ପରିସ୍ଥିତିକୁ ସ୍ୱୀକାର କରିବା ଶିଖନ୍ତୁ ଏବଂ ନିଜକୁ ଆଡଜଷ୍ଟ କରିବା ଶିଖନ୍ତୁ, ନିଜ ଜୀବନର ସାର୍ଥକତା ରଖନ୍ତୁ ଏବଂ ମାନବିକତା। ମୁଁ ସବୁବେଳେ କୁହେ, ଆଧ୍ୟାତ୍ମିକ ଲେଭେଲରେ ଯଦି ଆପଣ ସମସ୍ତ ପାଇଁ ପଢିବେ, ଭଗବାନ ଆମକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ଜନ୍ମ ଦେଇଛନ୍ତି। ତାଙ୍କ ସୃଷ୍ଟିକୁ ଆମେ କେମିତି ଡେଭଲପ କରିବା? ମଣିଷର ସୃଷ୍ଟିର କିଛି ଆବଶ୍ୟକତା ନଥିଲା, ଗଛ, ପାହାଡ଼, ଜଙ୍ଗଲ ସବୁ କିଛି ଥିଲା। ତେଣୁକରି ମଣିଷର କିଛି ଆବଶ୍ୟକତା ଥିଲା କଣ ନା ସମାଜରେ ସେ ଡେଭଲପ କରିବ।
ସମଗ୍ର ସମାଜକୁ ସୃଷ୍ଟିକୁ ଗଛ ଲଗାଇବା ହଉ, ବୃକ୍ଷରୋପଣ ହଉ, ସମସ୍ତ ଯୋଉ ଅଛି ବିବିଧତା ଅଛି ପ୍ରାଣୀମାନଙ୍କର, ତାକୁ ଆଡଜଷ୍ଟ କରିବା ହଉ, ଗୋଟେ କର୍ତ୍ତବ୍ୟ ଅଛି। କିନ୍ତୁ ଏବେ ମଣିଷ ହିଁ ଶିକ୍ଷା ଅଭାବରୁ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ସେ ଶିକ୍ଷା ନ ବୁଡ଼ିଯାଉ। ଆପଣମାନେ ଏମିତି ଯୋଉ ଧୈର୍ଯ୍ୟରେ ଏବେ ଯାଏଁ ବସିଛନ୍ତି, ସେ ବର୍ତ୍ତମାନ ପାରାମିଟର ନ କମୁ, ପାରାମିଟର ଉର୍ଦ୍ଧ୍ୱମୁଖୀ। ଯେତେ ଦୁର୍ବଳ ଶରୀର ଭିତରେ ରାଖୁ, କିନ୍ତୁ ପାରାମିଟର ଉର୍ଦ୍ଧ୍ୱମୁଖୀ। ଭାଇ ଅଛନ୍ତି, ଆମେ ଜାଣିଛନ୍ତି, 102 ଡିଗ୍ରୀ, 102 ଡିଗ୍ରୀ ଫାରେନହାଇଟ୍ ତାପମାତ୍ରା ଥିଲା ଆରଥରକ ଶରୀରରେ, ତଥାପି ଏଇ ବସିଥିଲେ ଭାଇ ମେଡିସିନ ପାଇଁ। ତେଣୁକରି ଆପଣଙ୍କ ପାରାମିଟର କେବେ ତଳକୁ ନ ଯାଏ। ଯୋଉ ଅଗ୍ନିସ୍ଫୁଲିଙ୍ଗରେ ଘରୁ ଚିନ୍ତା କରିକି ଲଢ଼େଇ କରି ବାପା ସହିତ ବାହାରିଛନ୍ତି, ସେଇ ଲଢ଼େଇ ମଧ୍ୟ ସରକାରଙ୍କ ସହିତ କରନ୍ତୁ। ଦେଖନ୍ତୁ କେତେବେଳେ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସୁଛି, ତାପରେ ଫେରିବାକୁ ନିଷ୍ପତ୍ତି ନିଅନ୍ତୁ, ତାହେଲେ ଆଗକୁ ବଢ଼ିବା। ନଚେତ ଯିବା କିଛି ଦରକାର ନାହିଁ। ବର୍ତ୍ତମାନ ନହେଲେ ଘରକୁ ପଳେଇବା, ଏଇକିନା ଘରକୁ ପଳେଇବା। ଆମେ କାହିଁକି ବାହାରିବା? ଏଇକିନା ଘରକୁ ପଳେଇବା। ଆଉ ଯେତିକି ରହିଲେ ଆମେ ଦେଖିବୁ ପିଲା କଣ ଅଛି, ପଳେଇବା, ସଇଲା। ପ୍ରୋଜେକ୍ଟ ଭାଙ୍ଗିଯାଉ, କିଛି ଦରକାର ନାହିଁ, କିଏ କାହାର ସ୍ୱାର୍ଥ ନାହିଁ। କିନ୍ତୁ ଆପଣଙ୍କର ଯଦି ପ୍ରକୃତରେ ହଁ ଆମେ ଯିବୁ, ପ୍ରକୃତରେ ହଁ ଆମେ ଫେରିବୁ, ଏଟା ଆପଣଙ୍କ ରକ୍ତରେ ଶପଥ କରନ୍ତୁ, ଆପଣଙ୍କ ପିଣ୍ଡରୁ ଶପଥ କରନ୍ତୁ, ଏ ଅଯଥା ଶପଥ କରନ୍ତୁନି ଯାହା ଭାଙ୍ଗି ପାରିବେ। ତେଣୁକରି ଏଇ ଶପଥ ଯଦି ଅଛି, ଚାଲନ୍ତୁ, ଉଠନ୍ତୁ, ଠିଆ ହୁଅନ୍ତୁ, ଯିବା।